ସୁନୀଲ କୁମାର ରାୟ ଆମ୍ଭମାନଙ୍କର ଏକ ଖରାପ ଅଭ୍ୟାସକୁ ପରିବର୍ତ୍ତନ କରିବାକୁ ଯତ୍କିଞ୍ଚିତ ଏହି ଭିଡ଼ିଓ ମାଧ୍ୟମରେ ପ୍ରଚେଷ୍ଟା କରୁଛି। ଆମ୍ଭେମାନେ ଅନେକ ସମୟରେ କିଛି ଗୁରୁତ୍ୱ ନଥିବା କୌଣସି ଅଦରକାରୀ କଥା ପାଇଁ ଯୁକ୍ତି ତର୍କ କରି ଆମେ ଆମର ସମ୍ପର୍କକୁ ଏବଂ ସମୟକୁ ବର୍ବାଦ କରିଦିଅନ୍ତି। ତେଣୁ ସେଥିପାଇଁ ଆମକୁ ଭବିଷ୍ୟତରେ ବହୁତ ମୂଲ୍ୟ ଦେବାକୁ ପଡ଼େ। ଏହି ଭିଡ଼ିଓଟିକୁ ସମସ୍ତେ ସାନ ପାଖରୁ ବଡ଼ ପର୍ଯ୍ୟନ୍ତ ନିହାତି ଦେଖିବା ଦରକାର। ଏ କଥାକୁ ମୁଁ ଏକ ଶିକ୍ଷଣୀୟ ଗଳ୍ପ ମାଧ୍ୟମରେ ମୁଁ ମୋର ଶ୍ରୋତା ଓ ଦର୍ଶକମାନଙ୍କୁ ଶୁଣାଇବା ସହ ଜଣାଇବାକୁ ଉପଯୁକ୍ତ ମନେ କରୁଛି। ଥରେ ଜଙ୍ଗଲରେ ଘାସର ରଙ୍ଗ ନୀଳ କି ସବୁଜ ନେଇ ଏକ ଗଧିଆ ସହ ବାଘର ଯୁକ୍ତିତର୍କ ହେଲା। ଗଧିଆ କହିଲା ଘାସର ରଙ୍ଗ ନୀଳ, ବାଘ କହିଲା ଘାସର ରଙ୍ଗ ସବୁଜ। ଯେତେ ଥର ଗଧିଆ କହିଲା ଘାସ ରଙ୍ଗ ନୀଳ, ସେତେ ଥର ବାଘ କହିଲା ଘାସର ରଙ୍ଗ ସବୁଜ। ଏ କଥାକୁ ନେଇ ବାଘ କହିଲା, ଆରେ ଗଧିଆ, ତୋ ଭଳି ମୂର୍ଖ କେହି ନାହାନ୍ତି। ଘାସର ରଙ୍ଗ ସବୁଜ ହୋଇଥିଲା ବେଳେ ତୁ ନୀଳ କେମିତି କହୁଛୁ? ସେଥିପାଇଁ ସେମାନଙ୍କ ଭିତରେ ମାଡ଼ଗୋଳ ହେଲା। ଗଧିଆଟି ମାଡ଼ ଖାଇ ଘାସ ରଙ୍ଗ ନୀଳ କି ସବୁଜ ତାର ନ୍ୟାୟ ପାଇବା ପାଇଁ ଏବଂ ବୁଝିବା ପାଇଁ ଜଙ୍ଗଲ ରାଜା ସିଂହ ନିକଟରେ ପହଞ୍ଚିଲେ। ସିଂହ କିଛି ସମୟ ସ୍ଥିର ରହିଲା ପରେ ଏକ ଯୁଗାନ୍ତକାରୀ ରାୟ ସେ ଶୁଣାଇଲେ। ସେଇ ରାୟ ଥିଲା, ବାଘ ଗଧିଆ ସହିତ ଏ ପ୍ରକାର କାର୍ଯ୍ୟ ପାଇଁ ତାକୁ ଏକ ବର୍ଷ ଜେଲ ଦଣ୍ଡ ଏବଂ ତାର ମନ୍ତ୍ରୀପଦ ଆଜି ସ୍ଥିର କଲା। ଏ ନିଷ୍ପତ୍ତିକୁ ବାଘ ଏବଂ ଉପସ୍ଥିତ ଥିବା ସବୁ ପଶୁପକ୍ଷୀମାନେ ବିସ୍ମିତ ହେଲେ। ଘାସ ରଙ୍ଗ ଯେ ସବୁଜ, ଏଥିରେ ଭୁଲ କୋଉଠି ରହିଲା? ଏଥିପାଇଁ ଏ ପ୍ରକାର ଦଣ୍ଡ ବିଧାନ କ'ଣ? ସିଂହ ସେମାନଙ୍କର ଭାବାବେଗକୁ ଉପଲବ୍ଧି କରି, ସମସ୍ତଙ୍କର ଭାବାବେଗକୁ ସେ କହିଲା, ଘାସ ରଙ୍ଗ ନୀଳ କି ସବୁଜ ସେ କଥା ନୁହେଁ। ମୋର ମନ୍ତ୍ରୀ ହେଇ, ଜଣେ ଏନେ ଦକ୍ଷ ମନ୍ତ୍ରୀ ହୋଇ, ଏତେ ଗୁଣ ଏବଂ ଜ୍ଞାନର ଅଧିକାରୀ ହେଇ, ଗୋଟେ ସାମାନ୍ୟ ଗଧିଆ ଯିଏକି ଘାସର ରଙ୍ଗକୁ ନ ଜାଣିପାରି ନୀଳ ବୋଲି କହୁଛି, ତା ପାଇଁ ଗୋଟେ ଦିନ ନଷ୍ଟ କରିଥିବାରୁ ତାକୁ ଏ ପ୍ରକାର ଦଣ୍ଡ ଦିଆହେଇଛି। ପ୍ରିୟ ଶ୍ରୋତା ମାନେ, ଆମେମାନେ ମଣିଷ ହୋଇ ଅଯଥାରେ ବାଘ ଏବଂ ଗଧିଆ ଭଳି ପଶୁ ଭଳି ଆମେ ଅନ୍ୟମାନଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି। ଯେଉଁମାନଙ୍କ ସହିତ ଯୁକ୍ତି କରୁଛନ୍ତି, ସେମାନେ ପ୍ରକୃତରେ ବୁଝିନଥିଛନ୍ତି କି ନାହିଁ, ସେ କଥା ଆମକୁ ବୁଝିବାକୁ ପଡ଼ିବ। ଅବୁଝା ଲୋକ ସହିତ ଯୁକ୍ତି କରିବା, ତୁମଠାରୁ ନିମ୍ନମାନର, ନିମ୍ନ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ସହିତ ଯୁକ୍ତିତର୍କରେ ସମୟ ନଷ୍ଟ କରି ଆମ ଜୀବନକୁ ନଷ୍ଟ କରିଦେବା ଆମେ ଉଚିତ ନୁହେଁ। ଏହା ହିଁ ଆମର ଉଚିତ ଶିକ୍ଷା।